ବହୁ ଦିନ ପରେ ଟିଭି ପରଦାକୁ ଫେରିଛନ୍ତି ରାଜ୍ୟ ସରକାରଙ୍କର କରୋନା ମୁଖପାତ୍ର ସୁବ୍ରତ ବାଗଚି। ଆଜି ବାଗଚି କହିଛନ୍ତି, କରୋନା ମୁକାବିଲା କ୍ଷେତ୍ରରେ ଜୁନ୍ ମାସ ବେଶ୍ ଗୁରୁତ୍ୱପୂର୍ଣ୍ଣ। ସେପଟେ କରୋନା ମୁକାବିଲା ନେଇ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କୁ ଦାୟିତ୍ୱରୁ ଅବ୍ୟାହତି ଦେବା ନେଇ ମଧ୍ୟ ସ୍ପଷ୍ଟୀକରଣ ରଖିଛନ୍ତି ବାଗଚି।
ବହୁ ଦିନର ବ୍ୟବଧାନ ପରେ ଫେରିଲେ ବାଗଚି। କରୋନା ମୁକାବିଲା ନେଇ ରଖିଲେ ସ୍ପଷ୍ଟୀକରଣ।
ଏମାନଙ୍କୁ ସଙ୍ଗରୋଧରେ ହିଁ ପରୀକ୍ଷା କରାଯାଇ ଚିହ୍ନଟ କରାଗଲା।
ସୁବ୍ରତ ବାଗଚି କହିଛନ୍ତି, ଜୁନ୍ ମାସରେ ବଢ଼ିପାରେ କରୋନା ସଂକ୍ରମଣ, ଏଣୁ ସତର୍କ ରହିବା ଜରୁରୀ।
ଏହି ଜୁନ୍ ପର୍ଯ୍ୟାୟ ପରେ ଆସୁଛି ଜୁନ୍, ଅର୍ଥାତ୍ ଚତୁର୍ଥ ପର୍ଯ୍ୟାୟ। ଏହି ଚତୁର୍ଥ ପର୍ଯ୍ୟାୟ ହିଁ ଓଡ଼ିଶାର ଭାଗ୍ୟ ନିର୍ଦ୍ଧାରଣ କରିବ, ଆସନ୍ତା ଦିନମାନଙ୍କ ପାଇଁ ଭବିଷ୍ୟତ ନିର୍ଦ୍ଧାରଣ କରିବ। ଏହି ପର୍ଯ୍ୟାୟଟି ହେଲା ସବୁଠାରୁ ସମ୍ବେଦନଶୀଳ ଏବଂ ଏହି ସମ୍ବେଦନଶୀଳତାର ମୂଳରେ ରହିଛି ଗୋଟିଏ ବିରାଟ ଦ୍ୱନ୍ଦ୍ୱ। ଦ୍ୱନ୍ଦ୍ୱଟି ହେଲା, ଜୀବନ ରହିବ ନା ଜୀବିକା ରହିବ। ଜୀବନକୁ ରକ୍ଷା କରିବାକୁ ହେଲେ ଜୀବିକାକୁ ବଞ୍ଚାଇବାକୁ ପଡ଼ିବ, ଅଥଚ ଜୀବିକାକୁ ସାଧାରଣ ପରିସ୍ଥିତିକୁ ନେଇ ଆସିଲେ ବ୍ୟକ୍ତି ଓ ଗୋଷ୍ଠୀ ସ୍ତରରେ ଅନୁଶାସନର କୋହଳ ହେବାର ଭୟ ରହୁଛି।
ବାଗଚିଙ୍କ କହିବା କଥା, ବିଭିନ୍ନ ଦେଶରେ ପ୍ରଥମ 3 ମାସ ସଂକ୍ରମଣ ନିୟନ୍ତ୍ରଣରେ ରହିଛି। 3 ମାସ ପରେ ବିସ୍ଫୋରକ ରୂପ ନେଇଛି କରୋନା ସଂକ୍ରମଣ।
କରୋନା ମୁକାବିଲାରେ ଓଡ଼ିଶା ମାର୍ଚ୍ଚ, ଏପ୍ରିଲ ଓ ମେ ମାସ ଅତିକ୍ରମ କରିସାରିଛି। ତେଣୁକରି ଜୁନରେ ସ୍ଥିତି ବିସ୍ଫୋରକ ହେବ ବୋଲି ସରକାର ଆଶଙ୍କା କରୁଛନ୍ତି।
ଅଳ୍ପ ଦିନ ଭିତରେ ମୌସୁମୀ ଆସିଯିବ। ଲଗାତାର ବର୍ଷାରେ ସମସ୍ତଙ୍କ ପାଇଁ ଥଣ୍ଡା ଜ୍ୱରର ସମ୍ଭାବନା ରହିବ। ବାଦଲ ବର୍ଷାରେ ପାଣି କାଦୁଅରେ ବୁଲିଲେ ମାସ୍କ ହେଉ ବା ସାମାଜିକ ଦୂରତ୍ୱ, ସବୁ ସାବଧାନତା ପାଣିରେ ଧୋଇଯିବ। ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ବାରମ୍ବାର, ଜୁନ୍ ମାସକୁ ଆମକୁ ବହୁତ ବହୁତ ହି ଗମ୍ଭୀରତାର ସହିତ ଗ୍ରହଣ କରିବାକୁ ପଡ଼ିବ।
କରୋନା ବଢୁଥିବା ବେଳେ କାହିଁକି ଭାଙ୍ଗିଲା କୋଭିଡ କମିଟି? କରୋନା ସଂକ୍ରମଣ ବଢୁଥିବା ବେଳେ କରୋନା ମୁକାବିଲା ନେଇ ଅତିରିକ୍ତ ଦାୟିତ୍ୱରେ ଥିବା ଅଫିସରଙ୍କୁ ସରକାର ଦାୟିତ୍ୱରୁ ହଟାଇବା ନେଇ ବିରୋଧୀ ପ୍ରଶ୍ନ କରିଥିଲେ। ଆଉ ଏନେଇ ଆଜି ସଫେଇ ରଖିଛନ୍ତି ସୁବ୍ରତ ବାଗଚି।
ଅଦଳ ବଦଳ ନିଶ୍ଚୟ କିଛିଟା କରିବାକୁ ପଡ଼ିବ। ଯୁଦ୍ଧ ଆରମ୍ଭରୁ ରଣନୀତି ବା ଷ୍ଟ୍ରାଟେଜି ହିସାବରେ ଅନେକ ଅଧିକାରୀମାନଙ୍କୁ ବିଭିନ୍ନ କୋଭିଡ-19ର ଦାୟିତ୍ୱ ଦିଆଯାଇଥିଲା। ଏବେ ଆଗକୁ ଚାହିଁ ସରକାରଙ୍କୁ ପରିସ୍ଥିତିରେ ପରିବର୍ତ୍ତନ ଆଣିବାକୁ ହିଁ ପଡ଼ିବ। ପ୍ରଥମତଃ ଅନେକ ଅଧିକାରୀଙ୍କୁ ତାଙ୍କର ବିଭାଗୀୟ ଦାୟିତ୍ୱକୁ ପୁଣି ଫେରାଇ ନ ନେଲେ ପ୍ରଶାସନକୁ ଅସୁବିଧା ପହଞ୍ଚିବ। ଆଉ ଦ୍ୱିତୀୟତଃ ରଣକ୍ଷେତ୍ରକୁ ନୂଆ ଯୋଦ୍ଧାମାନଙ୍କୁ ଯଦି ନ ଅଣାଯିବ, ତାହେଲେ ସମସ୍ତେ କ୍ଳାନ୍ତ ହୋଇପଡ଼ିବେ। ଗତକାଲିର ହୋଇଥିବା ପ୍ରଶାସନିକ ଅଦଳ ବଦଳକୁ ଆମକୁ ଏହି ଦୃଷ୍ଟିକୋଣରୁ ହିଁ ଦେଖିବାକୁ ପଡ଼ିବ।
କୋଭିଡ ସାମଗ୍ରୀ ରାଜ୍ୟ ସରକାର ଗ୍ରହଣ ନ କରିବା ପରେ ବିବାଦ ବଢ଼ିଯାଇଥିଲା। ଆଉ ଏହା ପରେ ପରେ ହେମନ୍ତ ଶର୍ମା ଓ ଅନ୍ୟାନ୍ୟ ଅଧିକାରୀଙ୍କୁ ଏଥିରୁ ଅବ୍ୟାହତି ଦିଆଯାଇଥିଲା। ତେବେ କୋଭିଡ ମୁକାବିଲା ପାଇଁ ଆସିଥିବା ସରଞ୍ଜାମ ଔଷଧ ନିଗମ ସାମ୍ନାରେ ପଡ଼ି ରହିଲା ଓ ସରକାର କାହିଁକି ଏହାକୁ ଗ୍ରହଣ କଲେନି, ଏନେଇ କିଛି ବି କହିନାହାନ୍ତି ବାଗଚି।
ସଟ୍ଡାଉନ୍ ରୋକିବ ସଂକ୍ରମଣ, ବଢ଼ିଲା ଲୋକଙ୍କ ଦାୟିତ୍ୱ। ସୁବ୍ରତ ବାଗଚି କହିଛନ୍ତି, 2 ଦିନିଆ ସଟ୍ଡାଉନ୍ ମାନି ଯଦି ଲୋକେ ଘରେ ରହିବେ ତେବେ ରୋକି ହେବ କରୋନା ସଂକ୍ରମଣ।
ଭାଇ ଭଉଣୀମାନେ ଏମାନଙ୍କ ଉପରେ କରୋନାର ପ୍ରଭାବ ପଡ଼ିଛି କି ନାହିଁ ତା ଆଉ 15ଟି ଦିନ। ମାସଟି ହେଲା 30 ଦିନର, ଦିନକୁ 24 ଘଣ୍ଟା, ଅର୍ଥାତ୍ ମାସକରେ 720 ଘଣ୍ଟାର ସମୟ ଆମ ପାଖରେ ରହୁଛି। ଏଇ 720 ଘଣ୍ଟାରୁ ଯଦି ନିଜେ 10 ଘଣ୍ଟା ଆମେ ବାହାରକୁ ନ ଯିବା ଏବଂ ସପ୍ତାହକୁ ଶନିବାର ରବିବାର ଯଦି ନିଜ ଘରେ ରହିବା, ତେବେ 720 ଘଣ୍ଟାରୁ 492 ଘଣ୍ଟା କରୋନା ଠାରୁ ଆମେ ନିଜକୁ ସୁରକ୍ଷିତ ରଖିପାରିବା। ଏହାଠୁ ବଡ଼ ଆଉ କ'ଣ କବଚ ଆମ ପାଖରେ ଥାଇପାରେ?
ସରକାରଙ୍କ ନିୟମ ମାନି ବୟସ ଦୃଷ୍ଟିରୁ ଶ୍ରୀ ଗଜପତି ମହାରାଜ ଛେରା ପହଁରାକୁ ନ ଆସିବାକୁ ପ୍ରଶଂସା କରିଛନ୍ତି ରାଜ୍ୟ ସରକାରଙ୍କ କରୋନା ମୁକାବିଲା ପ୍ରମୁଖ ମୁଖପାତ୍ର।
କରୁଛନ୍ତି ଏମାନଙ୍କ କଥା ଥରଟିଏ ଭାବିବାକୁ ପଡ଼ିବ। ଏମାନେ ହତୋତ୍ସାହିତ ହେଲେ ରାଜ୍ୟ ବିପନ୍ନ ହୋଇଯିବ।
ଏହାସହ ଗୁଜବକୁ ବିଶ୍ୱାସ ନ କରି ସଚେତନ ହେବାକୁ ଲୋକଙ୍କୁ ଅପିଲ କରିଛନ୍ତି ସୁବ୍ରତ ବାଗଚି।
ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମେ ସମସ୍ତଙ୍କୁ ଗୁଜବ ଠାରୁ ଦୂରରେ ରହନ୍ତୁ, ଗୁଜବକୁ ପ୍ରୋତ୍ସାହନ ଦିଅନ୍ତୁ ନାହିଁ।
ଭୁବନେଶ୍ୱରରୁ ପରେଶ ନାୟକଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବର୍ତ୍ତମାନ କଥା ହେବା ପ୍ରଶାସନିକ ଅଦଳ ବଦଳ ବିଷୟରେ।